କନ୍ଧମାଳ ଜିଲ୍ଲାର ଫୁଲବାଣୀ ଆସନକୁ 2000ରୁ ଲଗାତାର ଜିତି ଆସୁଛି ବିଜେଡି। ତେଣୁ ଫୁଲବାଣୀ ବିଜେଡିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଷଷ୍ଠ ପାଳିରେ ଏହି ସିଟ୍କୁ ହାସଲ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। କିନ୍ତୁ ଦଳ ପୁଣି ନୂଆ ନା ପୁରୁଣା ମୁହଁକୁ ସୁଯୋଗ ଦେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବିଜେଡି ଗଡ଼ ଭାଙ୍ଗିବା ପାଇଁ ବିଜେପି ଓ କଂଗ୍ରେସ ନିଜ ନିଜର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେଡି ନିଜ ପ୍ରତିଷ୍ଠା ପାଇଁ ଲଢ଼େଇ କରୁଥିବା ବେଳେ କଂଗ୍ରେସ ନିଜର ଅସ୍ତିତ୍ୱ ଏବଂ ବିଜେପି ସମ୍ମାନ ପାଇଁ ଆରମ୍ଭ କରିଛି ଲଢ଼େଇ।
କନ୍ଧମାଳ ଜିଲ୍ଲାର ଫୁଲବାଣୀ ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଏହି ଆସନ। ପୂର୍ବରୁ କଂଗ୍ରେସର ଗଡ଼ ଭାବେ ପରିଚିତ ଏହି କ୍ଷେତ୍ରକୁ 2000 ମସିହାରୁ ବିଜେଡି ନିଜ ଅକ୍ତିଆରରେ ରଖିଛି। ଅର୍ଥାତ୍ ଯେବେଠାରୁ ବିଜେଡି ଗଠନ ହୋଇଛି, ସେବେଠାରୁ କନ୍ଧମାଳରେ ନିଜ ପ୍ରଭାବ ବିସ୍ତାର କରିଚାଲିଛି। ଲଗାତାର 5ଟି ନିର୍ବାଚନ ଜିତି ଫୁଲବାଣୀକୁ ନିଜର ଗଡ଼ ଭାବେ ପରିଚିତ କରାଇଛି ବିଜୁ ଜନତା ଦଳ। 2000 ନିର୍ବାଚନ ଜିତି ପ୍ରଥମ ଥର ବିଜେଡିର ବିଜୟ ପତାକା ଉଡ଼ାଇଥିଲେ ବିଷ୍ଣୁପ୍ରିୟା ବେହେରା। ଏହାପରେ ନିର୍ବାଚନରେ ବିଧାୟକ ହେଲେ ପଦ୍ମନାଭ ବେହେରା। ସେହିପରି 2009ରେ ଦେବେନ୍ଦ୍ର କଅଁର, 2014ରେ ଡୁଗୁନି କଅଁର ଏବଂ 2019ରେ ଅଙ୍ଗଦ କଅଁର ବିଧାୟକ ଭାବେ ନିର୍ବାଚିତ ହୋଇ ବିଜେଡିର ବିଜୟ ଧାରାକୁ ଆଗକୁ ନେଇଥିଲେ। ତେବେ ଗତ ତିନିଟି ଯାକ ନିର୍ବାଚନରେ କଂଗ୍ରେସକୁ ପଛରେ ପକାଇ ବିଜେପି କ୍ରମାଗତ ଶକ୍ତି ବୃଦ୍ଧି କରିବା ସହ ଦ୍ୱିତୀୟ ସ୍ଥାନରେ ରହିଛି। 2009 ନିର୍ବାଚନରେ ବିଜେଡିର ଦେବେନ୍ଦ୍ର କଅଁରକୁ ଟକ୍କର ଦେଇଥିଲେ ବିଜେପିର ଦେବନାରାୟଣ ପ୍ରଧାନ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ମାତ୍ର 8729 ଖଣ୍ଡ ଭୋଟ। ଦେବେନ୍ଦ୍ରଙ୍କୁ 38,092 ଖଣ୍ଡ ଭୋଟ ମିଳିଥିବା ବେଳେ ଦେବନାରାୟଣଙ୍କୁ ମିଳିଥିଲା 29,363 ଖଣ୍ଡ ଭୋଟ। କଂଗ୍ରେସର ଜଳନ୍ଧର କଅଁରକୁ ମିଳିଥିଲା ମାତ୍ର 23,669 ଖଣ୍ଡ ଭୋଟ। 2014ରେ ଡୁଗୁନି କଅଁରକୁ ପ୍ରାର୍ଥୀ କରିଥିଲା ବିଜେଡି। ଏଥର ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ଛିଡ଼ା ହୋଇଥିଲେ ବିଜେପିର ଦେବନାରାୟଣ ପ୍ରଧାନ। ତେବେ ଦେବନାରାୟଣଙ୍କୁ 25,795 ଭୋଟରେ ହରାଇ ଫୁଲବାଣୀ ବିଧାୟକ ହୋଇଥିଲେ ଡୁଗୁନି କଅଁର। 2019ରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ଏଥର ମଇଦାନକୁ ଓହ୍ଲାଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ଅଙ୍ଗଦ କଅଁର। ତେବେ ଗତ ଦୁଇଟି ନିର୍ବାଚନ ପରି ଏଥର ମଧ୍ୟ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ବିଜେପିର ଦେବନାରାୟଣ ପ୍ରଧାନ। ଅଙ୍ଗଦ ଏବଂ ଦେବନାରାୟଣଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 24,416। କଂଗ୍ରେସର କିଶୋର ଚନ୍ଦ୍ର କଅଁର ମାତ୍ର 23,317 ଖଣ୍ଡ ଭୋଟ ପାଇ ତୃତୀୟରେ ରହିଥିଲେ।
ଲଗାତାର 5ଟି ନିର୍ବାଚନ ଜିତି ଫୁଲବାଣୀକୁ ନିଜର ଗଡ଼ ଭାବରେ ପରିଚିତ କରାଇଛି ବିଜୁ ଜନତା ଦଳ। ଏହା ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେବା ପରେ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଧ୍ୟାନ ଦେଇଛନ୍ତି। ଫୁଲବାଣୀ ଦ୍ରୁତ ଉନ୍ନତି ବିଜେଡିକୁ ଲୋକପ୍ରିୟ କରାଇପାରିଛି। ସେପଟେ କିନ୍ତୁ ବିଜେଡିର ଗଡ଼ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ବିରୋଧୀ।
ପ୍ରତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ବିଜୟୀ ଦଳ ସମାନ ରହୁଛି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଶାସକ ଦଳ ବିଜେଡିକୁ ଭରସା କରିଛନ୍ତି ଫୁଲବାଣୀବାସୀ। ନିର୍ବାଚନ ମଣ୍ଡଳୀରେ ଲୋକେ ବିଜେଡି ଦଳ ଓ ନବୀନ ପଟ୍ଟନାୟକଙ୍କ ସୁଶାସନକୁ ଭରସା କରିଛନ୍ତି। ସରକାରଙ୍କ ସମସ୍ତ ଲୋକହିତକର ତଥା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଲୋକଙ୍କ ପାଖରେ ପ୍ରିୟଭାଜନ ହୋଇପାରିଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେବା ପରେ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଧ୍ୟାନ ଦେଇଛନ୍ତି। ଠିକ୍ ଭାବେ କର୍ମୀଙ୍କୁ ସୁପରିଚାଳନା ଓ ପରାମର୍ଶ ଦେଇ ଦଳକୁ ଆଗେଇ ନେଇଛନ୍ତି, ଯାହାଫଳରେ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିଛି। କନ୍ଧମାଳବାସୀଙ୍କ ବହୁଦିନର ଦାବି ଥିଲା ଏକ ମେଡିକାଲ କଲେଜ, ତାହା ପୂରଣ ହୋଇଛି। ଫୁଲବାଣୀଠାରେ ନିର୍ମାଣାଧୀନ ରହିଛି ମେଡିକାଲ କଲେଜ। କନ୍ଧମାଳ ଜିଲ୍ଲାରେ 1094ଟି ମୋବାଇଲ ଟାୱାର ଲାଗିଛି। ଫୁଲବାଣୀକୁ ଛୁଇଁବାକୁ ଯାଉଛି ରେଳପଥ। 4 ବର୍ଷ ଭିତରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସବୁ ଗାଁକୁ ପିଚୁ ରାସ୍ତା ହୋଇଛି। ନିର୍ମିତ ହୋଇଛି 24ଟି ବିଜୁ ସେତୁ। ପ୍ରତି ଗାଁରେ ପହଞ୍ଚିଛି ବିଜୁଳି ଓ ପାନୀୟ ଜଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଫୁଲବାଣୀ ନିର୍ବାଚନୀ କ୍ଷେତ୍ରରେ ପର୍ଯ୍ୟଟନର ବିକାଶ ହୋଇଛି। କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିଛି ଫୁଲବାଣୀ। ଦି ଦି ଥର ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଆୟୋଜିତ ହୋଇଛି। ଫୁଲବାଣୀର ଦ୍ରୁତ ଉନ୍ନତି ଯୋଗୁଁ ବିଜେଡିକୁ ଲୋକପ୍ରିୟ କରାଇପାରିଛି। ଫୁଲବାଣୀକୁ ଦୁର୍ଗ କରି ରଖିଛି ବିଜେଡି।
ହଁ, ନିଶ୍ଚିତ। 2004ରୁ ଆଜି ସୁଦ୍ଧା 2023 ମସିହା ସୁଦ୍ଧା ଆମର ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଗଡ଼ ତିଆରି ହେଇଛି। ଆଗକୁ ମଧ୍ୟ ନିଶ୍ଚିତ ଭାବରେ ରହିବ। ଆଧାରରେ କହିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି 2000 ମସିହାରୁ କ୍ଷମତାକୁ ଆସିଲା ପରେ ଓଡ଼ିଶାବାସୀଙ୍କ ପାଇଁ ଅନେକ ଜନହିତ କାର୍ଯ୍ୟ କରିଛନ୍ତି। ଆମେ କହୁଛେ ତ ମାନେ ଯେଉଁଟା ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ କରିଛନ୍ତି। ତାର ରାସ୍ତାଘାଟର ବିକାଶ, ଆପଣ ଏଇ 2000 ମସିହା ପୂର୍ବରୁ ପଛକୁ ଯିବା, ଏଇ କନ୍ଧମାଳ ଜିଲ୍ଲା ରାସ୍ତାଘାଟ କିଭଳିଆ ଥିଲା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଜି ସବୁଆଡ଼େ ଚକାଚକ ହୋଇଛି। ଆଉ ଯେଉଁଟା ବି ହେଇନାହିଁ କାମ, ବର୍ତ୍ତମାନ ଟେଣ୍ଡରରେ କାମ ଚାଲିଛି। ଏବଂ ବିଜୁ ସେତୁ ଯେଉଁ ଗୋଟେ ଯୋଜନା କଲେ, ବିଜୁ ସେତୁ ଯୋଜନା ମାଧ୍ୟମରେ ଅନେକ ଗୁଡ଼ିଏ କାମ ହୋଇଛି। ଦେଖନ୍ତୁ, ଏଇ 4 ବର୍ଷ ମଧ୍ୟରେ ଆମର ଜାଣିଥିବେ ଚକାପାଦରେ 4 ଗୋଟି ବିଜୁ ସେତୁ ହେଇଛି। ହଁ, ବିଜେଡ଼ିକୁ ସେଥିପାଇଁ ଆପଣେଇଛନ୍ତି। ଆଉ ଗାଁ ଗାଁରେ ନିଶ୍ଚୟ ପାନୀୟ ଜଳର ବ୍ୟବସ୍ଥା ହେଇଛି। ଯେଉଁ ଗାଁକୁ କି ପାନୀୟ ଜଳର ପହଞ୍ଚି ପାରୁନି, ନଳକୂଅ ଖୋଳିକି ମଧ୍ୟ ସେ ଗାଁରେ କରିଦେଇଛନ୍ତି। ତାପରେ ଏବେ ଆପଣ ଦେଖୁଛନ୍ତି ମେଗା ପଏଣ୍ଟ ଦ୍ୱାରା ଯେଉଁ ମହାନଦୀରୁ ପାଣି ଆସିବ। ଆଶା ଥିଲା ଯେଉଁ 24 ମସିହା ସୁଦ୍ଧା ପ୍ରତ୍ୟେକ ଗାଁକୁ ପାଣି ପହଞ୍ଚାଇ ଦିଆଯିବ। ଆମର ଫୁଲବାଣୀ ବ୍ଲକ, ଖଜୁରପଡ଼ା ବ୍ଲକ, ଆଉ ରହିଲା ଚକାପାଦ, ଫିରିଙ୍ଗା ବ୍ଲକ ମଧ୍ୟ ପାଣି ମେଗା ପଏଣ୍ଟ ଦ୍ୱାରା ସପ୍ଲାଏ କରିବାର ଯେଉଁ ପାଇପ୍ ବର୍ତ୍ତମାନ ସଂଯୋଗୀକରଣ କାର୍ଯ୍ୟ ଚାଲିଛି।
ଏବେ ଆଗାମୀ ନିର୍ବାଚନ ଜିତି ଡବଲ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। ହେଲେ ପ୍ରଶ୍ନ, କିଏ ହେବେ ପ୍ରାର୍ଥୀ? କାରଣ 2009ରେ ଦେବେନ୍ଦ୍ର କଅଁର, 2014ରେ ଡୁଗୁନି କଅଁର ଓ 2019ରେ ଅଙ୍ଗଦ କଅଁର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଯେହେତୁ ପ୍ରତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ଏଭଳି ସ୍ଥିତିରେ ବର୍ତ୍ତମାନର ବିଧାୟକ ଅଙ୍ଗଦ କଅଁରକୁ ପୁନର୍ବାର ସୁଯୋଗ ଦେବ କି ବିଜେଡି, ନା ପରିବର୍ତ୍ତନର ପରମ୍ପରା ବଜାୟ ରହିବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜାରି ରହିଛି। ତେବେ ପ୍ରାର୍ଥୀ ଯିଏ ବି ହୁଅନ୍ତୁ, ବିଜୟ ସମ୍ଭାବନା ଦୃଷ୍ଟିରୁ ଅନ୍ୟ ଦଳ ଅପେକ୍ଷା ବିଜେଡି ଆଗୁଆ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ କନ୍ଧମାଳ ଜିଲ୍ଲାରେ ଯେବେଠାରୁ ପ୍ରତିଷ୍ଠା ହେଲାଣି, ବିଜୁ ଜନତା ଦଳ କନ୍ଧମାଳ ଜିଲ୍ଲାରେ ତାଙ୍କର କନ୍ଧମାଳବାସୀଙ୍କର ବିଜୁ ଜନତା ଦଳ ପ୍ରତି ଗୋଟିଏ ସବୁଠାରୁ ବେଶୀ ସମର୍ଥନ ଏବଂ ସହଯୋଗ ସବୁବେଳେ ଦେଇ ଆସିଛନ୍ତି। କନ୍ଧମାଳ ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ ଭାବରେ କନ୍ଧମାଳବାସୀ ହିଁ ପରିଣତ କରିଛନ୍ତି। ତେଣୁ 1990 ମସିହା ସମୟରେ ମଧ୍ୟ, ବିଜୁବାବୁଙ୍କ ଥିବା ସମୟରେ ମଧ୍ୟ କନ୍ଧମାଳବାସୀ ଜନତା ଦଳକୁ ମଧ୍ୟ ସଶକ୍ତ କରିଥିଲେ ଏଠି। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବଂ ବିଶେଷ କରି ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ ହେଉଛି ମାନ୍ୟବର 5T ଅଧ୍ୟକ୍ଷଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଲୋକ ଆକୁ ବହୁଳ ଭାବରେ ଭରସା ବିଶ୍ୱାସ ରଖୁଛନ୍ତି। ତାଙ୍କର ଅଗ୍ରଗତି ହେଉଛି, ସେ ଅନୁଭବ କରୁଛନ୍ତି। 2024ରେ ଆପଣ ଆମେ କହୁନାହୁଁ, କନ୍ଧମାଳର ଆପଣଙ୍କର ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ଠାରୁ ଆରମ୍ଭ କରି ଆପଣ ଯଦି କୋଟଗଡ଼ର ପକାରୀ ପର୍ଯ୍ୟନ୍ତ ପଚାରିବେ, ତାହେଲେ ଲୋକ ଆପଣଙ୍କୁ କହିଦେବେ ଯେ କନ୍ଧମାଳବାସୀ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱକୁ କେତେ ଗ୍ରହଣ କରୁଛନ୍ତି।
2024 ଏଇଟା ପୁନରାବୃତ୍ତି ହେବ। ବିଜୁ ଜନତା ଦଳ ପୁଣି ଆସିବ। ତିନିଟା ଯାକ MLA ଆମର କନ୍ଧମାଳ ଜିଲ୍ଲାର ଆସିବେ ଏବଂ ଯିଏ MP ମଧ୍ୟ ଆସିବେ, ବିଜୁ ଜନତା ଦଳର ହିଁ ଆସିବେ। ଲୋକମାନଙ୍କର ଭରସା ଅଛି ଏବଂ ବିଜୁ ଜନତା ଦଳର ସେତିକି ସେମାନେ ଲୋକମାନଙ୍କ ପାଖରେ ଗ୍ରାସ ରୁଟ୍ରେ ପହଞ୍ଚିଛନ୍ତି ଏବଂ ସେବା ମଧ୍ୟ ଯୋଗାଇଛନ୍ତି।
ଦେଖନ୍ତୁ, 2004 ମସିହାଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ, ସାଂସଦ, ବିଧାୟକ ସମସ୍ତେ ଜିତିକି ଆସିଛନ୍ତି। ଏଇଟା ଏକମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ପାଇଁ ଏବଂ ଏ ଦଳ ଗୋଟେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହିସାବରେ ନାହିଁ, ଜଣେ ଗୋଟେ ସମାଜ ସେବା ଦଳ ହିସାବରେ ପରିଣତ ହେଇଛି। ଏହି ଦଳର କାର୍ଯ୍ୟକ୍ରମକୁ ସମସ୍ତେ ଠିକ୍ ହିସାବରେ ଜନସାଧାରଣମାନେ ବୁଝିପାରିଛନ୍ତି, ଯାହାଫଳରେ କି ସବୁବେଳେ ବିଜୁ ଜନତା ଦଳ ପ୍ରତି ସେମାନଙ୍କର ସମର୍ଥନ ରହିଛି।
ଏଇଥର ମଧ୍ୟ 2024ରେ କନ୍ଧମାଳ ଜିଲ୍ଲାରେ 7ଟି ବିଧାୟକ ଆମେ ପାଇବୁ ଏବଂ ସାଂସଦ ମଧ୍ୟ ବହୁତ ପରିମାଣର ଭୋଟରେ ଜିତେଇ ଆଣିବୁ ବୋଲି ଆମର ଆଶା ଅଛି ଏବଂ ଭରସା ଅଛି।
ଯେବେ ବି ନିର୍ବାଚନ ହେଉଛି, ଫୁଲବାଣୀ ନିର୍ବାଚନଟା ବିଜେଡ଼ି ସପକ୍ଷରେ ବା ବିଜୁ ଜନତା ଦଳ ସପକ୍ଷରେ ଯାଉଛି।
ଏହାର ମୁଖ୍ୟ କାରଣ ହେଲା ଏଠି ଯେଉଁମାନେ ପ୍ରତିନିଧି ରୁହନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସୁଚାରୁ ରୂପେ ସେମାନେ ଜନସାଧାରଣ ପାଖରେ ପହଞ୍ଚନ୍ତି।
ସାର୍ଙ୍କ ପାଇଁ ବୋଲି ଆଜି ଆମ ମହିଳାକୁ 50%ରୁ ଅଧିକ ଆହୁରି ଆଗକୁ ନେଇଛନ୍ତି। ଆଉ ସବୁ ମା ମାନେ ଖୁସି, କିଏ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଆଉ ୱାର୍ଡ଼ ମେମ୍ବର, ଆମ ମନ ବହୁତ ଖୁସି, ବହୁତ ଉତ୍ସାହିତ। ସେଇଥିପାଇଁ ଆମେ ନବୀନ ପଟ୍ଟନାୟକକୁ ବହୁତ ଇଜ୍ଜତ କରୁ।
ଗତ ସମସ୍ତ ନିର୍ବାଚନରେ କଂଗ୍ରେସ ନୂଆ ନୂଆ ପ୍ରାର୍ଥୀଙ୍କୁ ନେଇ ପରୀକ୍ଷା କରିଛି, କିନ୍ତୁ ସଫଳ ହୋଇନାହିଁ। 2024 ପାଇଁ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିବ କି ପୁରୁଣା ଚେହେରାଙ୍କ ଉପରେ ଭରସା କରିବ, ତାହା ଜଣାପଡ଼ିନି। ସେପଟେ କଂଗ୍ରେସ ତୁଳନାରେ ବିଜେପି ଭୋଟ ହାର ଅପେକ୍ଷାକୃତ ଭଲ ଅଛି, କିନ୍ତୁ ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବେ ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।